ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ତିନି ଜଣଙ୍କୁ ମାନେ ଦେଖିପାରୁଥିବେ, ସମୟ ହେଲାଣି ପାଖାପାଖି ଆଜି ସନ୍ଧ୍ୟା 4ଟାରୁ ନା ସରି 6ଟା ହେଲାଣି।
4ଟା 6ଟା ହେଲାଣି।
ତ ସୂର୍ଯ୍ୟ ତ ପୁରା ବୁଡ଼ିଗଲାଣି ଆଉ ଆମର ଜହ୍ନ ମାମୁଁ ସେଇଠୁ ବର୍ତ୍ତମାନ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ମାନେ କେଉଁ ଭଳି ଟାଇମ୍ ବି ଅଛି ଆପଣମାନେ ଜାଣିପାରୁଥିବେ। ତ ଏ ଟାଇମ୍ରେ ଆମର କୁଆଡ଼େ ମାନେ ବାହାରିଛି, ଆପଣମାନେ ଟିକେ ଡାଉଟ୍ରେ ଥିବେ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଡିଜେ ବାଲା ଡ୍ୟାନ୍ସ ଦେଖିବା ପାଇଁ ହେଲା। ଓକେ, ତ ଫ୍ରେଣ୍ଡସ୍, ମାନେ ଡିଜେ ବାଲା ଡ୍ୟାନ୍ସ ମାନେ ଆମର ଯେଉଁ ଗଣେଶ ପୂଜା ପାଇଁ ଆମର ସବୁ ବର୍ଷ ଆମ ଏଠି ପାଖ ଗୋଟେ ମାନେ ଗାଁରେ ଗୋଟେ ମାନେ ଡିଜେ ପ୍ରସେସନ୍ ହୁଏ। ତ ସେଇଠିକୁ ମାନେ ବର୍ତ୍ତମାନ ଆମର ତିନି ଜଣ ମାନେ ଯାଉଛେ ଡିଜେ ପ୍ରସେସନ୍ ଦେଖିବା ପାଇଁ। ମାନେ ବହୁତ ବଡ଼ ହୁଏ, ଯେଉଁ ମାନେ ପାୱାର ଆଉ ଗୋଟେ ବିଜୁ ବର୍ମନ ପାୱାର ଆଉ ବର୍ମନ ଦୁଇଟା ଯାକ ଡିଜେର ଆଜି ପୁରା କମ୍ପିଟିସନ୍ ହେବ, ଫୁଲ୍ କମ୍ପିଟିସନ୍ ହେଲା।
ବର୍ମନ।
ତ ଆକ୍ଚୁଆଲି ସେଇଟା ମାନେ କାଲି ହେବାର ଥିଲା, ଆଜି ହଠାତ୍ ଏବେ ନ୍ୟୁଜ୍ ଆସିଲା ମାନେ।
ନା, ମୁଁ ଶୁଣିଲି 2 ଦିନ ହବାର ଥିଲା ହେଲା, ଗୋଟେ ଦିନ ହେଇଯାଇଛି, କାଲି ହବନି।
ହଁ, ତ ମାନେ ଆପଣମାନେ ତ ମାନେ ଜାଣିଥିବେ ବାଲେଶ୍ୱରରେ ଆମ ଡିଜେକୁ ନେଇକି ପୁଲିସ ପ୍ରୋବ୍ଲେମ୍ କେତେ କ'ଣ ହେଉଛି। ତ ସେଥିପାଇଁ ଆଜି ଗୋଟେ ଦିନ ହିଁ ହେବ। ତ ୟାଙ୍କ ମାନେ ବାପା ବି ମାନେ କଲ୍ କରିବା ପାଇଁ କହିଲେ। ତାପରେ
ବସ୍ତା 12ଟା ଡିଜେ ସିଲ୍ ହେଇକି ଅଛି, ମାନେ ଛାଡୁନି।
ହଁ, ତ ବହୁତ ସାରା ପ୍ରୋବ୍ଲେମ୍ ବି ହେଉଛି ଆମ ବାଲେଶ୍ୱର ମାନେ ଡିଷ୍ଟ୍ରିକ୍ଟରେ। ତାପରେ ମୋ ମାମୁଁ ପୁଅ କାର୍ତ୍ତିକ, ସିଏ ଏବେ ସେଇଠି ଅଛି, ମାନେ ଭିଡ଼ିଓ କଲ୍ କରିଥିଲା ଯେ ଆଜି ହେଉଛି, ଆଜି ପଳେଇ, ନହେଲେ କାଲିକୁ ହେବନି। ତ ସେଥିପାଇଁ ତ ଫାଇନାଲି ଆଜି ଆମର ମାନେ ବାହାରୁଛୁ ଆଉ ଆମର ନହେଲେ କାଲି ବି ବାହାରିଥାନ୍ତେ।
ପୁଲିସ ଆସିକି ଧମକି ଦେଇକି ଯାଇଛି।
ଆକ୍ଚୁଆଲି ଆମର ମୁଁ ଆପଣମାନଙ୍କୁ ଆଗରୁ ମାନେ ଭିଡ଼ିଓରେ କହିଛି ଯେ ଇଏ ମାସରେ ନୂଆ ବୋହୂମାନେ ଯାଇକି ତାଙ୍କ ବାପ ଘରେ ରୁହନ୍ତି। ତ
କିନ୍ତୁ ପ୍ରାୟ ଟାଇମ୍ ଭାଉଜ ଆମ ଘରେ।
କିନ୍ତୁ ତମେ ନେଇ ପଳେଇ ଆସ।
ମା ହଁ, କିନ୍ତୁ ପ୍ରାୟ ଟାଇମ୍ ନେଇ ପଳେଇ ଆସୁଛି।
ହେ, କିନ୍ତୁ ପ୍ରାୟ ଟାଇମ୍ ଭାଉଜ ଆମ ଘରେ କିସ କହିବା।
ସେ ପୁଣି ଆଜି ଯିବ, ପୁଣି ସିଏ ରହିଯିବ, ଆମର ପଳେଇ ଆସିବା।
ରହିବ। ଆଉ କେବେ ନେଇ ପଳେଇବ?
ନା, ଆଉ ଯିବିନି, ଆଉ
ଆଉ କେବେ ନେଇ ପଳେଇବା?
ହଉ ନା, ଆସ ଆସ। ତ ବର୍ତ୍ତମାନ ଟିକେ ମାନେ ରାତି ହେଇଗଲା, ମାନେ ଆଜି ମାନେ ବାହାରିବା ପାଇଁ ଆଉ।
ଯିବିନି, ଯାଅ ତମେ। ତମେ ଚପଲ ଆଣ।
ଚପଲ ସେଠି ଅଛି, ସେଠି ଅଛି।
ହଁ, ସେଠି ଅଛି ଚପଲ।
ସ୍ୟାଣ୍ଡେଲ, ସ୍ୟାଣ୍ଡେଲ।
ବିଜୁ ମାନେ ଗାଡ଼ି ଚାବି ନେଇଛୁ ନା?
ହୁଁ, ନେଇ ନିଅ।
ଝିଅ ପିଲା ସ୍ୟାଣ୍ଡେଲ ବେଲାରେ ପକେଇଛି।
କି ସରା?
ବୁଟ ନା ମଟର?
ମଟର, ମଟର।
ହଁ, ନେଇକି ଯାଅ, ସେଠି କରିବ।
ମଟର ଖାଲି ଖାଇବ।
ନା ନା, ସେଠି କରିଛି।
ନେଇଯାଅ।
ନା ନା,
କିଏ ଖାଇବ? ତମର ପଳେଇ ଯାଉଛ, ଖାଇବ କେବେ ସେ ଆଳୁଦମ?
ଏ
ଆଳୁ ଦମ କେନେ?
ସେ ଖାଲି ମଟର, ଆଳୁଦମ ନୁହେଁ, ଖାଲି ମଟର।
ଏମାନେ ଯଦି ଆସିବ ଆସିବ, ନ ଆସିଲେ ମୁଁ ଆଉ ଯିବିନି।
ହଉ, ଆଳୁଦମ କରି ଖାଇଦେବ।
ନା, ତମର ଆସିବାର ନାହିଁ।
ମୁଁ ଜାଣିନି, ଏମାନେ ଯଦି ପଳେଇ ଆସିବ ରାତିରେ ଦେଲେ ଭଲ।
ନାଇଁ, ମୁଁ କହୁଛି ଶୁଣ, ଶୁକ୍ରବାର ଯଦି ମୁଁ ଯାଏ ପୁରୀ ହେଲା,
ଥାଉ।
ହଁ।
ତମେ ଆସିବ 2 ଦିନ 3 ଦିନ
ତମେ ଗୁରୁବାର ଦିନ ଆସିବ,
ହଁ।
ହେଲା।
ହୁଁ।
ଗୁରୁବାର ଦିନ ଆସିବ, ଶୁକ୍ରବାର, ଶନିବାର ରହିବ, ରବିବାର ଦିନ ଥରେ ପଳେଇବ।
ହଁ, କଥା ଚାଲି ଆସିବ।
ହୁଁ।
ହଉ, ଦେଖିକି ଯିବ, ରାତି କରିବନି, ପଳେଇ ଆସିବ। କିନ୍ତୁ ଫାଙ୍କାର ନଈ ଆଡ଼େ ରହୁଛି ହେଲା, ସାଙ୍ଗରେ
ହଁ,
ହଁ।
ଯିବ, ସାଙ୍ଗରେ ପଳେଇ ଆସିବ।
ଆରେ ହଁ, ସେଠି ବହୁତ ଭିଡ଼।
ଏ ମାମା, ଚପଲ
ଏଇଟା ମାଡ଼ିକି ପଳିଯିବ ତା ମ୍ୟାଚିଂ ବି ହେଇଥିଲା।
କିଏ ଯାଉଛ? ହଁ,
ଏଟା ମାଡ଼ିକି ଆସି, ସେଟା ମାଡ଼ିକି ହବନି।
ଗୁଡ଼କୁ କିଏ ଚାହିଁ ରହୁଛି ଖାଲି ତ। ହଁ।
ଆସ।
ପାଇଖାନା ଚପଲ।
ଓକେ, ତ ଫାଇନାଲି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଘରୁ। ତ ବର୍ତ୍ତମାନ ଚାଲନ୍ତୁ, ଆକ୍ଚୁଆଲି ତ ରାତି ତ ହେଇ ଆସିଲାନି, ଆମର ସେଠି ପହଞ୍ଚିବାକୁ ପୁରା ରାତି ହେଇଯିବ।
ଏଥିରେ କିନ୍ତୁ ସେଟଅପ୍ ଛୋଟିଆ କରିଛି।
ହଁ,
ସବୁଥର ହୁଏ, ମାନେ ମନେ ଅଛି ନା, ସେ ଯାଇଥିଲେ ବାଲେଶ୍ୱର, ଯେଉଁଟା ଆମର ଖୋଲୁଥିଲା ପାୱାର ଖୋଲୁଥିଲା।
ହୁଁ, ହଁ, ଆଗରୁ ହଉଥିଲା ଗୋଟେ ଜବରଦସ୍ତ ଭଳିଆ, ଏବେ ଟିକେ।
ଆରେ ନା, ବାଲେଶ୍ୱର ବହୁତ ସିନ୍ ହେଇଛି ଗୋଟେ ହେଲା, ମାନେ ନିୟମ ଦେଇଦେଲା ଯେ ମାନେ ବେଶୀ ଦୂର କରିପାରିବ ହେଲା, କରିଦେଇଛି ଦେଇ ଗୋଟେ ଦି ସାଇଡ଼ର ଘର ଡିଜେ ମାଡ଼ ପାଇଁ ଜୋର କାଟିଛି ହେଲା।
ହୁଁ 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 ହୁଁ
ସେ ଯେତିକି ଥିଲା ଅଛି, କିନ୍ତୁ ଘର ପାଇଁ ବେଶୀ ଜୋର ହେଇଛି ଆଉ ତାରି ପାଇଁ
ହୁଁ ହୁଁ
ମୋବାଇଲଟା ଧର।
ପ୍ରୋବ୍ଲେମ୍ ହେଇଛି, ତାରି ପାଇଁ ହଉଛି ଏଗୁଡ଼ା ଆଉ।
ହୁଁ ହୁଁ ତ ପହଞ୍ଚୁ ପହଞ୍ଚୁ ତ ରାତି ହେଇଯିବ, କାରଣ ୟାଙ୍କ ମାନେ ଘରକୁ ବି ଯିବେ, ୟାଙ୍କ ଘରେ ମାନେ ପଶିକି ତାପରେ ଆମେ ବାହାରିବା ସେଠିକୁ।
ତ ବର୍ତ୍ତମାନ ବାଘ ଅନ୍ ହେଇଛି, ସେଇଟା ମୁଁ ଧରିନେମି ଥାଉ, ସେ ଟଙ୍ଗା ହଉନି, ସ୍କ୍ରେଚ୍ ହେଇଯିବ, ବାଘ ସ୍କ୍ରେଚ୍ ହେଇଯିବ।
ନା,
ବାସ୍,
ହବନି କିସ ହବ?
ନା, ସ୍କ୍ରେଚ୍ ହେଇଯିବ,
ହଉ ଥାଉ,
କଣ କଣ ନା।
ଧରିନେମି ଧରିନେମି। ଏଠି ଏ ଗୋଟେ ଓଡ଼ ଲାଗିବ, ଲୋକ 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 ଓଡ଼ ଲାଗିବ।
ସେ ଧରିବାକୁ ଧରୁଥା
ତମେ ଗୋଟେ ବାଘରେ ତମେ ଗୋଟେ ହାର ପିନ୍ଧିଦବ ନା? ବାଘ ନା ହାର ପିନ୍ଧେନି, ସେ ମୁକୁଟ ପିନ୍ଧେ। ମୁକୁଟ ଆଣିକି ଦିଅ ଭାଉଜ, ସେ ବାର୍ଥଡେ କେକ୍ ମୁକୁଟ ଗୋଟେ ପିନ୍ଧିଦବ। ଆଜି ବାଘ ଯିବ ଡିଜେ ଗାଡ଼ି କମ୍ପିଟିସନ୍ ଦେଖିଦେ।
ହେଇଛି।
ହୁଁ, ଚାଲ ଚାଲ। କ୍ୟାମେରା ପୋଛି ନଥିଲ କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ତ୍ତମାନ ମାନେ ମାର୍କେଟ ଦେଇକି ମାନେ ଯେହେତୁ କ୍ରସ୍ କରୁଥିଲେ, ତ ଯେହେତୁ କିଛି ଖାଇବା ପାଇଁ ଇଚ୍ଛା ହୁଏ ଆଉ ଆମର।
ଇଚ୍ଛା ହୁଏନି ବେ।
ଖାଇବା ପାଇଁ ଇଚ୍ଛା ନୁହଁ, ସେଠି ଲେଟ୍ ହବ ହେଲା, ସେଠି ଲେଟ୍ ହବ।
ଆରେ ଶୁଣ, ମୁଁ କହୁଛି ଖରାବେଳେ ଆଜି ପଖାଳ ଖିଆ ହେଇଥିଲା, ମାନେ ଭାତ ହେଇନଥିଲା ନା, ଭୋକ ଲାଗିଛି, ଖାଇଥିଲେ ଆମେ କେତେବେଳେ 12ଟା ବେଳେ।
ହୁଁ,
ଆଉ ସେଟା ଗୋଟେ ସେଠି ଲେଟ୍ ବି ହବ ହେଲା, ଲେଟ୍ ହବ।
ଏଇ ଆସିଗଲା ଆମର ବର୍ତ୍ତମାନ ଦୋସା।
ଭାଉଜ ରାଗି ଲାଗିଛ ନା, ସ୍ପେଶାଲ ଗେଷ୍ଟ।
ହୁଁ,
ନିଅ।
ନା ନା।
ତ ଆକ୍ଚୁଆଲି ଆମର
କିନ୍ତୁ ଥଣ୍ଡା ହେଲେ ଖାଇମି ହେଲା, ସ୍ପେଶାଲ ଗେଷ୍ଟ ହେଲେ କଣ ହବ?
ହଁ, ତ ଆକ୍ଚୁଆଲି ମାନେ ସେଠିକୁ ଯିବା, ସେଠୁ ଆସିବା ପାଇଁ କେତେ ଲେଟ୍ ହେବ ଆଉ ୟାଙ୍କ ଘରେ କେତେବେଳୁ ଖାଇବା କ'ଣ ରେଡ଼ି କରିବେ ଠିକ୍ ନାହିଁ।
କିଛି ପାଣି ଆଣ ତ।
ଆମେ କହିଲେ ରାସ୍ତାରୁ ଖାଇଦେଇ ପଳେଇବା।
ତମେ ଯେତିକି ଯିବ ସେତିକି ଖାଇବ।
ହଁ, ତ ଏଇଠି ଆସିଯାଇଛି ଦୋସା, ଏକା ଖାଇକି ବାହାରିବା ନା।
ହେଲା, ଏଇଟା ହେଲା କ'ଣ? ଏଇଟା ମାନେ ଚଟଣି, ସାମ୍ବର।
ଏଇଟା ସାମ୍ବର ଅଛି,
ସାମ୍ବର।
ଏଇଟା ହେଲା, ଏଇଟା ମୋତେ ବଢ଼ିଆ ଲାଗେ।
ଚଟଣି,
ସେଟା ମତେ ବଢ଼ିଆ ଲାଗେ।
ତାପରେ ଦୋସା।
ତୋ ଭାଇକି ଏଇଟା ଭଲ ଲାଗେ, ତୋ ଭାଇକି ଏଇଟା ଭଲ ଲାଗେ।
ମତେ ଏଟା ଭଲ ଲାଗେ। ସେନା ଦି ପ୍ଲେଟ୍ ନେଇଥିଲେ ଭଲ ଲାଗିଲା ନା।
ଆଉ ସେଇଠି ଆମ ଜହ୍ନ ମାମୁଁ। ତ ବର୍ତ୍ତମାନ ମୋ ଦୋସା ପଡ଼ିଛି ଏଇଠି, ଆଉ ଏମାନଙ୍କର ପୁରା ରେଡ଼ି।
ତମ ଦୋସା, ଭାଇ ଦୋସା, ଭାଇ ନାନ ଅଛି।
ହଁ, ଆଉ ତମର ଖାଉଛ, ମୋର ଆସିନି। ଦେଖ, ମୋର ଲାଷ୍ଟରେ ଆସିବ ବର୍ତ୍ତମାନ, ରେଡ଼ି ପୁରା।
ଏଟା ଭାଉଜ ପାଇଁ ଅର୍ଡର ଦିଆଯାଇଛି।
ହଁ,
ତମ ଦୋସାଟା ଭାଉଜ ନେଇ ନେଇଛି।
ହଉ ଖାଅ, ମୋର ହେଇଗଲା ହେଇ। ଆଉ ବାସ୍, ଭାଇ ବା ରେଡ଼ି କରିଦେଲା ଆମର। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଲି, କାରଣ ଡିଜେ କମ୍ପିଟିସନ୍ ପାଇଁ ଜଲ୍ଦି ପଳେଇ ଆସିଲି। ଆଉ ସମସ୍ତଙ୍କ ବାଟରେ ବର୍ତ୍ତମାନ ଗୁଟକା ଅଛି ନା, ଭୁଲ ମାରିଗଲା, ଚକୋଲେଟ୍ ଅଛି।
ଗୁଟକା ନୁହଁ, ପାନ।
ତ ବିଶ୍ୱାସ କଲେ ତାକୁ ବିଶ୍ୱାସ କର, ଚକୋଲେଟ୍ ମୋର ବି, ତମର ବି। ଆମ ବାପା ଦୋକାନରୁ ଆସିଲେ, ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିଛନ୍ତି। ଏଠି ସମସ୍ତେ ଏଠି।
ଆଣିଛି, ଆଣିଛି, ଆଣିଛି।
ମା ଦିଶ
ଗୁଲୁ, ଗୁଲୁ, ବାବାକୁ ଜୁହାର କର, ବାବାକୁ ଜୁହାର କର, ପାଣି ଦେଇକି ଜୁହାର କର।
ଜୋର କରିଦେବ ଆଉ।
ବନ୍ଧୁ ଆସିବ ନା, ଜୁହାର କର।
ମତେ
ଖାଲି ଖାଲି ପାଣି ଦେଇକି ଜୁହାର କରୁଛି। ଆ ପପ୍ ପିନ୍ଧିକି ଜୁହାର କଲା।
ହେଇ ଦେଖି ଜୁଆ ଜୁଆ
ନମ।
ନମ କରିବ କେ? ସେତେବେଳେ କରୁନି ସେ, ସେତେବେଳେ କରୁଥିଲେ ବଢ଼ିଆ ହେଲା।
ପଳେଇଲି। ଏଇଆ।
ଟୁଇଙ୍କିଲ ବନ୍ଧୁ ଆସ, ଘଟି ଦେଇକି ଜୁହାର ହଉଛି।
ଇଆଡ଼େ ବସିଲି ବୋଲି ବନ୍ଧୁ ହେଇଗଲା।
ଆଉ ଏପଟେ ଅପା ଅଛି, ଏମାନେ କାଲି ପଳେଇବ। କଟିମା, କଟିମା, କାଲିକି ପଳେଇବୁ?
ଅପା, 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 ଖାଇଦେଲି।
ହୁଁ, କାଲି ପଳେଇବ। ଏଇ ନା ପେଟିମି ପଳା। ଆଉ ଜେଜେମା ହେଇଥିଲା ମାଛ ଆଣିଛି, ଚିଙ୍ଗୁଡ଼ି ମାଛ କେତେ ଆଣିଛି। ଯଦି କିଏ ନେବ, ଅର୍ଡ଼ର ଦେବ, ଆମେ ପାର୍ସଲ କରିଦେବା।
ମୋହରି ଏକଲା ଜନ୍ମଦିନ ମନେ ଅଛି, ଆଉ କାହାର ଡେଟ୍ ମନେ?
ନା, ଗୋଟେ ଦେଖିବା ପାଇଁ ବହୁତ ଆଣିଛି। କିଏ ଛାଣିଥିଲା ଧରୁଛୁ ତ?
ସେପ୍ଟେମ୍ବର 8 ତାରିଖ।
ହଁ, ବିକଳା ଯାଇଥିଲି।
ହଁ, ବିକାଳ ଯାଇ ଧରି ଆଣିଛି।
ନ ପଡେ ନା ପୁରା କାନ୍ଦି କାନ୍ଦି ଘର ବାହାରେ ପୁରେଇ ଦେବେନି ପ୍ରଳୟ।
ଆଉ
ଦେଖ, ଏଠି ପଳେଇ ହେଇଯିବ ନା ଖୋଲାନି।
ପଳେଇ କରିଦେବ କହୁଛୁ,
କଣ
ବାଡ ନ କଲେ
କହୁନ ତମ ଡିମାଣ୍ଡଟା କ'ଣ?
ଏଇ ବାଜେ ବେଳକୁ ରହିବାନି, ଆମେ ଘରକୁ ପଳେଇବା। ଫୋନ୍ କଲେ ଫୋନ୍ ଉଠିବାନି ହେଲା। ଏଠି ଟ୍ୱିଙ୍କଲ୍ ବାର୍ଥଡେ ସେପ୍ଟେମ୍ବର ମାସ ଟଙ୍କା ନା, ଏଠି କି ମାସ ଚାଲିଛି?
ସୁଯୋଗ କରିଦବା। ସେପ୍ଟେମ୍ବର ଆଜି 1 ତାରିଖ।
ସେପ୍ଟେମ୍ବର ଚାଲିଛି ଆଜି ମୋର 8 ତାରିଖ।
ତୋର କେତେ ତାରିଖ ଜନ୍ମଦିନ? ଏ 8 ତାରିଖ ଦିନକୁ ମୁଁ ଘରକୁ ପଳେଇମି।
ହଁ,
8, 9, 10 ମାନେ ମାର୍ଚ୍ଚ 10 ତାରିଖ, ମୁଁ 8 ତାରିଖ ପଳେଇମି ହେଲା।
ହେଲା
ଯେନେ ଫୋନ୍ କରିନେଇ ଆଉ ଫୋନ୍ ଉଠିବାନି ହେଲା।
ଚକୋଲେଟ।
ହୁଁ,
ତା ମାକୁ ଜୁହାର ହଉଥିଲା, ତୁ ହଟିଲ। ତା ମା ତାକୁ ରାଗିଲା, ଘର ଫାଙ୍କ ଦେଇକି ପଳେଇଲା ସେଠୁ। ରହିଯା ଟିକେ ବାସନ୍ତୀ।
କୁଆଡ଼େ ପଳେଇବୁ?
ରାସ୍ତାକୁ ପଳେଇଲା ବୋଲି।
ହଁ
ତ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି। ଆଉ ମୋତେ ଟିକେ ହସ ଲାଗୁଛି ପ୍ରବଳ। ଆଉ ଖଟା ନିଶ୍ଚୟ ଅଛି। ଏଇଟା ହେଉଛି ଖଟା ସ୍ପେଶାଲ, ଜେଜେମାଙ୍କ ହାତ ତିଆରି।
ନା, ତ ନା, ଖାଇବି କଥା ମୁଁ ଏଇ କଥା ଛୁଟି ମୁଁ
ଏଥିଲାଗି ଦିନରେ ଭାତ ହେଇନଥିଲା ଆମ ଘରେ, ମୁଁ କହିଲି ଆଜି ଭାତ କରିବା।
ବାବାକୁ ବାବାକୁ ଏଟା
ଏଠି ଭାତ ହଉଛି। ଆଉ
ଯା ସହିତ ଖେଳ ସରିଯାଇଛି, ସରିଗଲା। ଯା ବାପା।
ତୋ ମାନେ।
ବିଜୁ ଖାଏନି ଲେମ୍ବୁ,
ଭେଣି ବେଶୀ ଗୁଡ଼ା ଖାଇଲେନି, ଏତେ ବଡ଼।
ଭେଣ୍ଡି ଲୋଭି,
ଥଣ୍ଡା
ଖଟା ନହେଲେ ଭଲ ଲାଗେ ନା ଭେଣି, ଖଟା ନହେଲେ ମଜା ଆସେ।
ଲେମ୍ବୁ ଗଛ ଖାଇଦେବ।
ଗୋଟେ ଇଏ ଆଣିବି।
ଦେ, ସେ ପାଟିରେ ଦେ।
ଶାଳୀ ବେଶୀ ଜାଣେ ଭେଣି ଠାରୁ। ମୁଁ ଜାଣିନି, ସମସ୍ତେ ଜାଣେ।
ଗୁଲୁ, ଏଇଟା କିସ ବେ? ମାଛ ଚଡ଼ଚଡ଼ି, ମାଛ ଚଡ଼ଚଡ଼ି। ହଁ, ନେବେ।
ଭେଣି ସବୁ ଖାଇବେ।
ଭାଉଜ,
ଟେକ୍ନୋଲୋଜି, ଟେକ୍ନୋଲୋଜି।
ଏଠି ପାସପୋର୍ଟ ଦେଖ।
ଟିକନାଲ ରଜା ଭାଇ ଏକା ଟିକନାଲ ରଜା ନା ଦାଦୁ
ନା,
ଏଠି ଟୁଇଙ୍କଲ ଦେଇଦେଉଛି ଚଡ଼ଚଡ଼ି। ବେ ଟୁଇଙ୍କଲ, କମ୍ ଦେ ତ, ଜିଜୁ ମାଛ ଚଡ଼ଚଡ଼ି ଖାଏନି, ଖାଏନି, ଦେନି। ବିଜୁକୁ ଦେ, ଆଳୁ ଦେ ଦେ।
ଆଳୁ ଦେଖିବି।
ତମେ ଆଳୁ ଦେଖି ଖାଇବ, ଭଲ ଲାଗିବ ମାଛ ତରକାରୀ।
କମଟା କମ
କମ ସେତି କହିଲି, କମ ଆହୁରି ଦେଲା।
ନା, ଆମର ସମସ୍ତେ ମେଞ୍ଚେ ମେଞ୍ଚେ ଆଳୁ ଡାଲି।
ହଁ, କହିଲେ ଯେ କାହାର ସେଟା
ସେଟା ପରି ବୋଧେ।
କହି ତ ଓ ତତେ ମାତ୍ର ତୁ ଥିରିକି ବସ, ତ ତାକୁ ତ।
ଚାଲିଛି ସେ ଆଣିବ ବୋଲି।
କାହାକୁ ଦେଇକି
ଜିଜୁକୁ ଦେ।
ଆଚ୍ଛା, ସେଟା ମୁଁ
ଖାଇସାରିନି, ଆଉ ଥରେ ଦିଅ। ବାବା, ଗୁଲୁକୁ ଦେଖ।
ଆ ତରକାରୀ ଆଣିଛି, ସୋୟାବିନ ତରକାରୀ।
ଲେମ୍ବୁ ମତେ ଗୋଟେ ଦିଅ।
ଇଏ ଜିଜୁକୁ।
ଏ ଜିଜୁକୁ ଦେ, ଏ ଜିଜୁକୁ ଦେ।
ଦି ଜଣ ଜିଜୁ କାହାକୁ ଦେବ?
ଏ ଜିଜୁକୁ ଦେ। ହଁ, ସେ ଜିଜୁକୁ ଦେ। ସେ ଜିଜୁକୁ ଦେ।
ଅଛି।
ହଁ, ଦେ, ସୁଜୁ ଦେ, ବଡ଼ ଜିଜୁକୁ।
ହେଇ ନେଇଯା, ହେଇ ସେ ଖଟା ନେଇଯା।
ଖଟା ନେଇଯା।
ଖଟା ଶୁଖିଲା ହେଇଯାଉଛି।
ତ ଆମେ ବର୍ତ୍ତମାନ ଖାଇ ପିଇ ସାରିକି ବର୍ତ୍ତମାନ ବାହାରିଲୁ ଡିଜେ କମ୍ପିଟିସନ୍ ଦେଖିବା ପାଇଁ। ତ ଆରମ୍ଭ ତ ହେଇନି ନା, କିଛି ବି ସାଉଣ୍ଡ ଫାଉଣ୍ଡ କିଛି ନାହିଁ। ତ ଚାଲନ୍ତୁ ଦେଖିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଠି ମାନେ ବସିଛି ଆଙ୍କ ଛାତ ଉପରେ। ତ ଆମେ ଯେଉଁ କାଲି ମାନେ ଡିଜେ ଦେଖିବା ପାଇଁ ଯାଇଥିଲୁ, ତ ଡିଜେ ତ ମାନେ ଛାଡ଼, ଡିଜେର ମାନେ ବର୍ମନ ଆଉ କିଛି ଗୋଟେ ଆସିଥିଲା।
ପାୱାର।
ପାୱାର ଆମ ଦୁଇଟା ମାନେ ଡିଜେ ଆସିଥିଲା।
ବର୍ମନ ଟିକେ ଶୁଣିଲେ ପାୱାର।
ବର୍ମନଟା ଆମେ ମାନେ ଯେତେବେଳେ ମାନେ ଯାଇଥିଲୁ ଫାଷ୍ଟ, ଯେତେବେଳେ ମାନେ ଭ୍ଲଗ୍ କରିଥିଲୁ, ସେତେବେଳେ ତ ଶୁଣିପାରିଲେନି, ପୁରା ବନ୍ଦ ଥିଲା। ତାପରେ ପୁଣି ରାତି 12ଟା ବେଳେ ଷ୍ଟାର୍ଟ ହେଲା। ଆଉ ହଁ, ମାନେ ବେବିଙ୍କ ବାପା, ମୁଁ ଆଉ ବିଜୁ, ଆମେ ତିନି ଜଣ ରାତି ମାନେ 12ଟାରେ ଗଲେ।
ଗୋଟେ ବାଜିଥିଲା। ବର୍ମନ
ଜଷ୍ଟ ମାନେ ଗାଡ଼ି ସେଠି ଯାଇକି ରଖିଲେ, ବନ୍ଦ ହେଇଗଲା।
ବନ୍ଦ।
ଯାହା ହଉ ଟିକେ ଶୁଣିଛି ହେଲା। ତ ବନ୍ଦ ହେଇଗଲା ପରେ ଆମେ ପୁଣି 10-15 ମିନିଟ୍ ୱେଟ୍ କଲୁ, ତାପରେ ପୁଣି ମାନେ ପଳେଇ ଆଇଲୁ। ଆକ୍ଚୁଆଲି ପୋଲିସ ପାଇଁ କେଉଁଠି ବି ହେଇପାରୁନି। ଆଜି ପୁଣି ୟାଙ୍କ ମାନେ ଗାଁରେ ହେବ କହୁଛି ଏଇଠି ପାଖର, କିନ୍ତୁ ଆମେ ଆଉ ରହିବାନି।
ଏଠି କହୁଛି ମାନେ ପାରମିସନ୍ ଆଣିଛି, ସବୁଥିରେ ପାରମିସନ୍ ଥାଇକି ବନ୍ଦ ହେଇଯାଉଛି। ଏଠି ଆଉ କ'ଣଟା ହେଇଛି
ହଁ, ଆଉ ବାଲିଆପାଳ ମାନେ ବନ୍ଦ ହେଇଗଲା, ଏଠି ବିଜଗାଜିପୁରରେ ବନ୍ଦ ହେଇଗଲା, ତ ଏଠି ଆଉ କିଛି ହେବ ବୋଲି ଲାଗୁନି।
ନା? ବିଶଗାଦିପୁରଟା ଆଜି କାଲି ସେଇଟା କ'ଣ ହେଲା ମହାପଦା।
ଏଠି ମାନେ ଏଠି ବି ମାନେ ପାୱାର ମାନେ ବର୍ମନ ଆସିବ ତ ନା?
ହଁ ବୋଧେ, ହଁ ବୋଧେ।
ନା, କ'ଣ କ'ଣ ଅଛି?
କେ ଜାଣେ।
ଭଲ ହୁଏ।
ଏ
ଏଇଟା ତ ମେନ୍, ଏଇଟା ଆଗେ ଆଣେ, ତାପରେ ସେଗୁଡ଼ା ଆଣେ।
ହଁ, ତ କ'ଣ ହେବ
ଯିବ ନା କଣ ରହିବ?
ନା
ମୋତେ ଲାଗେ ନା ହବ, ମୋତେ ଲାଗୁଛି ହେବନି। ପୋଲିସ ସେଗୁଡ଼ା ବନ୍ଦ କରିଥିବ ନା ଏଠି ବି ବନ୍ଦ କରିବ।
ଗୁଡ଼ ଧରିଯା, ଗୁଡ଼ ଧରିଯା, ଗୁଡ଼ ଧରା।
କିସ ହେଲା? ନା ନା
ଟିକେ ଗୁଡ଼ ଧରି ଦେନେ ରହିଯିବ ମୋର କେଡ଼େ ଦେଖ।
ନା ନା ନା, ନା ନା
ଭାଇ,
ରୁହ।
ଛାଡ଼ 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 ଛାଡ଼।
ଟ୍ୟାଲେଣ୍ଟେଡ ଲୋକ।
ବିଜୁର ବି ଗୋଡ଼ ଧରିଯା, ଦେନେ ସେ ବି ରହିବ।
ନା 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 ନା, ଥାଉ, ନା ନା, ଥାଉ ଥାଉ, ଆମେ ରହିବାନି,
ଏ ନା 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 ନା, ଥାଉ ଥାଉ ଥାଉ।
ଗୋଡ଼ ଧରି ଟେକି ଶୋଇ ପଡ଼ ସେଇଠି।
ରହିବା। ନା ନା, ରହିବାନି, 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 ଥାଉ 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 ଥାଉ, ଆଉ ନା ନା ନା, ଥାଉ ଥାଉ ଥାଉ
ଗୋଡ଼ ଧରି ଶୋଇ ପଡ଼, ଶୋଇ ପଡ଼, ଶୋଇ ପଡ଼। ଜିଜୁ ଗୋଡ଼ ଶୋଇ ପଡ଼, ଏ ତ ଜିଜୁ ଗୋଡ଼ ତଳେ ଶୋଇ ପଡ଼।
ଥାଉ। ବାବାରେ, ଏ ଶୋଇଗଲା।
ଏ ତ ଜିଜୁ ଗୋଡ଼ ତଳେ ଶୋଇ ଦେଲେ ରହିବ ଆଜି।
ନା ନା ନା,
ଶୋଇକି ରହିବ, ଶୋଇ
ରୁହ ରୁହ ରୁହ
ଏ
ଆସିକି।
ରୁହ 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 ରୁହ, ରହୁନ ଆଜି।
କିସ ହଉଛି କଣ? କିସ କିସ କରିବ କର ହେଲା?
ମୁଁ ଯାହା ନାଟ କରିବି।
ଏ ଯାହା
ବିନା ମସଲା।
ବିନା
କରିବ ହଉ ସସ୍।
ତାକୁ କଣ କହୁଛ? ସେ ଉପମା କରିକି ଦେଇଦବ।
ନା, ମୁଁ ସେଗୁଡ଼ା ଖାଇନି ମୁଁ।
ଚାଉମିନ।
ନା, ମ୍ୟାଗି।
ହଁ, ମ୍ୟାଗି ଯେଟା ଚାଉମିନ ସେଇଟା।
ହଁ, ମ୍ୟାଗି ଯେଟା ଚାଉମିନ ସେଇଟା।
ହଁ, ମ୍ୟାଗି ମ୍ୟାଗି ହଁ, ମ୍ୟାଗି କରିଦେମି କରିଦେମି।
ହଁ। ହଁ, ବିଜୁ ରହିବୁ ୟାର ରହିତ ମନେ ନାହିଁ।
ନା, ମତେ
ନା, ରୁହ।
ଥଣ୍ଡା ହେଇଛି।
ଯଦି ସେ ଶ୍ୱଶୁର ତା ଶ୍ୱଶୁର ଘରକୁ ଯିବ କଣ କହିବ?
ନା,
ସେଠି ରହିଯିବ ସେଠି
ହଁ, ସେଠି କହିବା କଥା।
ରୁହ, ଥଣ୍ଡା ହେନି କିସ ହେଲା?
ଲାଜ ଲାଗିଯାଉଛି ଖାଲି। ସେ ତ ଶାଶୁ ଶ୍ୱଶୁର ଘରକୁ ଯିବ, କହୁଛି ନା ଏବେ ରହିବିନି ଏଠି, ମୋ ଶ୍ୱଶୁର କଣ ପୁଣି ରହିତେ ରହିତେ ହବ।
ନା, ଥଣ୍ଡା ବହୁତ ଜୋର ହେଇଛି।
ଔଷଧ ନାଇଁ ନାଇଁ କିସ ନା, ଔଷଧ ଦୋକାନ ନାହିଁ କି ଏଠି? ହାଇ ହାଇ, ଚାହିଁଦେନି ଦୋକାନ ତ।
ରହିବୁ
ନା, ପଳେଇବା ଚାଲ।
ନା, ରୁହ, ଗାଡି ଚାବି ନୁଚି ଦେମି ଗାଡି ସେବି ପୁରା।
ନା, ଗୋଡ଼ ଫୋଡ଼ ଧରିବାକୁ ଭଲ ଲାଗୁନି।
ଭଲ କଥା କହିଲେ, ରୁହ। ନା ନା ନା, ଗାଡି ଯାଇତେ ହବନି, ହସ୍ପିଟାଲ ତୁ କଣ କରେ।
ନା, ତମେ ଥାଅ, ମତେ ଦେଇଦିଅ, ପଳେଇବା।
ବିଜୁ ବୁଲେଟ ନେଇକି ପଳେଇଯିବ, ତମ ଭାଇ ହେଲା ବସରେ ପଳେଇବ।
ହଁ।
ରୁହ, ଆଜି ଘରେ ଯାଇ କିସ ଗାଡି ଚାବି ତ ନୁଚି ଦେମି, କିସ କରିବ?
ଆଚ୍ଛା, କିସ କରିବ?
ଏ
ତମେ ଯାଉଛ ଦି ଜଣ ସାରା, ଦିଟା ହାଫ୍ ପ୍ୟାଣ୍ଟ ନେଇ ଆସିବ, ମେଡିସିନ ନେଇ ଆସିବ,
ହୁଁ।
ନା, ଗନେ ଆଉ ଆସିବନି, ମୁଁ ଜାଣେ।
କମ୍ଫର୍ଟେବଲ।
କାହାକୁ ଗୋଟେ ସାକ୍ଷୀ ନେଇଯାଅ, କାହାକୁ ଗୋଟେ ସାକ୍ଷୀ।
ନାଇଁ, ମାମାର ଦୋକାନକୁ ଯିବ ପ୍ୟାଣ୍ଟ ଆଣିତେ।
ହଁ, ତା ପାଇଁ ସାକ୍ଷୀ ଅପା ଯିବ, ଦେନେ ଯାଇକି ଜାଣିମି।
କିଛି ନାହିଁ, ବାପାକୁ ବି ନେଇ ପଳେଇବା।
ସେଇ କେଣ
ପଳେଇ ଚାଲ, ମୋର କିଛି ନାହିଁ, ମୁଁ ବି ପଳେଇବି,
ସେଇଆ
ସାକ୍ଷୀ ଗୁଲୁକୁ ନିଅ, ଗୁଲୁକୁ ନିଅ, ସେଟା ତାକୁ ତ ନେଇପାରିବ, ସେ ବଦମାସ ହବ।
ପଳେଇ ଚାଲ।
ନେଇ ପଳେଇବା, ଗୋଟେ ଦିନ ବୋଧେ ଶୋଇନବ କିଛି।
ହୁଁ।
ଏ ଭାଇ, ଦୁନିଆର ଯେତେ ଛୁଆ ସମ୍ଭାଳିବ, ତାକୁ ସମ୍ଭାଳି ହବ।
ଆମ ଡନକୁ ନେଇକି ଚାଲ।
ଉଠା ତା କୁହରି ସେ କାଁ ଖାଇବ।
ଏ ଗୁଲୁ, ଜିଜୁକୁ କହ, ଜିଜୁ ଯାଉନି କହ।
ଗୁଲୁ, ଗୋଡ଼ ଧରି ପକା, ଗୋଡ଼ ଧରି ପକା।
ହାତ କାଟି ସେ ମାଟିକୁ ଘାଣ୍ଟି ଗଲେ ବି ଦବ,
ହଁ,
ହଁ, ମାନେ ତା ସକ୍ଷମତା ତ ଯା ଦେଇପାରିବ ନା ସେ।
ଟେନସନ୍ ନିଅନି। ହଁ, ତା ଦେଇପାରିବ।
ଟୁଙ୍ଗି ସେ ବାକାଡ଼ିଟା ଆଣିକି ଦେ।
ଠିକ ଅଛି।
ସରିଗଲା ପରେ ତ ଜିଜୁ ସବୁ ଖାଇଦେଲା, ରଖିଲେନି ଟିକେ।
ଫ୍ରେଣ୍ଡସ୍, ତ ସବୁ ଖାଇଦେଇଛି, ଆଉ ନାହିଁ ହେଲା। ତ ସେଥିପାଇଁ ଖାଲି ବୋତଲଟା ଅଛି।
ହୁଁ, ବାନ୍ଧ ବାନ୍ଧ ବାନ୍ଧ।
ପୁଣି ଜିଜୁକୁ ବାନ୍ଧ, ନହେଲେ ଜିଜୁ ପଳେଇବ।
ବାନ୍ଧ ବାନ୍ଧ।
ବାନ୍ଧିଦେ, ବାନ୍ଧି ଦେ, ନହେଲେ ପଳିବ।
ବାନ୍ଧ, ସେଠି ବାନ୍ଧ।
ବାନ୍ଧା, ଶୀଘ୍ର ବାନ୍ଧା, ବାନ୍ଧା, ନହେଲେ ପଳେଇବ।
ବାନ୍ଧ।
ବାନ୍ଧା ଗୁଲୁ, ବାନ୍ଧା, ପଳିବ ଜିଜୁ।
ହଁ, ନିଜେ ବାନ୍ଧି ପକଉଛି।
ସିଏ ଚାହୁଁଛି ଜିଜୁ ପଳେଇ ଯାଉ।
ଦେଖ।
ନା ଭାଇ, ମୁଁ କଣ ରହିତ କହୁଛି, ଘରେ ଯାଇ ନା, ମୁଁ ଘରେ ଯାଇକି କିସଟା କରିବ ମତେ, କିସଟା କରିବ।
ଯା ଗାଡି ଚାବି
ସେଇ ତ ଏଠି ଯାହା କରିବ ସେଠି ବି ସେଇଆ କରିବ। ଆଉ କାହିଁକିନା ଆମ ଗାଁର ହସ୍ପିଟାଲ ନାହିଁ, ଆଉ ତମର ସେଠି ହେଲେ ହସ୍ପିଟାଲ
ଆମର ଏଠି ଜଗବୀର ଦୋକାନରୁ ପାନ ଦୋକାନ ଦେଲେ ବି ଥଣ୍ଡା ଛାଡ଼ିବ।
ପୁରା ଗୋଟେ ଦିନ ଗୋଟେ ମିନିଟରେ ଖତମ।
ଠିକ୍ ଅଛି କି, କିନ୍ତୁ ଆମେ ପଳେଇବା। ତ ଆକ୍ଚୁଆଲି ମୁଁ ମାନେ ଏବେ ମାନେ ପଳେଇମି ବୋଲି ମାନେ ବାହାରିକି ମୁଁ କହିଲି ଆଉ ଯିବା ସମୟରେ ଟିକେ ସମସ୍ତଙ୍କ ସହିତ ମାନେ ଦେଖା ସାକ୍ଷାତ କରି ପଳେଇବା।
ଏଇ ଏଇ
ଆମେ ସମସ୍ତେ ଏଠି ମାନେ ବସିକି କଥା ହେଇଥିଲୁ। ତାପରେ ଏବେ କ୍ୟାମେରା ମାନେ ଚାର୍ଜରୁ ଉଠି ଆଣିକି କି ସାର୍।
ଷ୍ଟ୍ରଙ୍ଗ ମଦ ମଦ ହଁ ମଦ ପିଇଦେଲା, ପିଇଦେ।
କିଏ ଜଣେ ବୁଲେଟ ନେଇକି ଯାଉଛି।
ବୁଲେଟ ବାଲା
ଛପରି ଛପରି ଚାଲିଗଲା।
କାହାର ଗୋଟେ ବୁଲେଟ।
ଭେଣି ରହିବନି ତ।
ସାଇଲେନ୍ସର ଚେଞ୍ଜ।
ହୁଁ
ଆରେ ରହୁନ, ଘରେ ଯାଇ କିସ କରିବ କି?
ଏଇ ସାଇଲେନ୍ସର ଚେଞ୍ଜ, ଖଟଖଟ ଖଟଖଟ ଡାକୁଛି।
ହୁଁ ହୁଁ ଆମ ଲଗେଇବା ନା?
ନା ଏବେ ନା।
ନା ନା।
ଏ କିନ୍ତୁ ଲାଇଟ୍ ଚାରିପଟେ ସେ ଇଏର ଲୁହାର ସେ ଇଏ ଗୁଡ଼ା ସେ ଲଗାଅ କି ମାରିଦବ ଚୁନା।
ହୁଁ, ଠିକ୍ ଅଛି, ଅର୍ଡ଼ର କର ସେଗୁଡ଼ା।
ଅର୍ଡ଼ର କର, ବାଲେଶ୍ୱର କେବେ ଗୋଟେ ଯିବ ନା?
ହଁ,
ଚାଲ ରହିବ ଯେ।
ବିଜୁ କିସ କହୁଛୁ କହ ତ, କହ। ଏତେ ନେଉରା ହେଉଛି, ଗୋଡ଼ ଫୋଡ଼ ଧରିବାକୁ କହୁଛି, କ'ଣ କରିବା କହ?
ନା, ସେପଟେ ରିଆକ୍ସନ୍
କହ କ'ଣ କରିବା? ବିଜୁ ବର୍ତ୍ତମାନ ଭାବୁଛନ୍ତି
ସୂର୍ଯ୍ୟକୁ ନେଇଗଲେ ଆମର ପଳେଇବା।
ଭାଉଜକୁ ନେଇକରି ପଳେଇବ।
ପଳିଦେଲ ମୋର।
ଦେଖ, ସମସ୍ତେ ରାଜି, ଆମର ପଳେଇ।
ନା ନା, ମୁଁ କେତେ ରାଜି।
ତୁ କିଏ?
ତୋ ଚେୟାର, ମୋ ଚେୟାର।
ରୁହ ଆଜି ସମସ୍ତେ ଏକାଥରକେ ତ ଅପାକୁ ନେଇକି ପଳେଇବ 8 ତାରିଖ।
8 ତାରିଖକୁ ଏବେ ରହିବ। ଏ ଭାଇ, ଏଇ ଏବେ ରହିବ।
ଏତେ ଦିନ ରହିବା ଭାଇ, କ'ଣ କହୁଛ? ନା ଦିନକର କଥା କହିଥାନ୍ତା ସେ ଅଲଗା।
ହଉ ତାହେଲେ ଦିନେ ରୁହ, କାଲିକି ପଛେ ପଳେଇବ, କିଛି କହିବେନି।
ଏ ମା,
ଆଜି ଦିଅ, କାଲି ଆଜି ହେଲା ତୁମ ପାଇଁ ସ୍କୁଲ ଯାଇନି, କାଲିକି ମୁଁ ଜେର କରିନି।
ହେଇ ଦେଖ, ନିଜେ ଗଲାନି, ଦେଖ ଆମ ପାଇଁ ଗଲାନି।
ନା ଯାଇଛି, ତମ ପାଇଁ ଯାଇନି।
ନା ମୁଁ ଜାଣିଛି ସେ ସତରେ ମୋ ପାଇଁ ଯାଏନି। ସେ କାଲିରୁ କହିଛି ଜିଜୁ ତମେ ରହିବ ତାହେଲେ ମୁଁ ଯିମିନି। ଏଟା କ'ଣ?
ଡାଙ୍ଗିଆ ତମ ପିଟିକି ଗାଡ଼ିବ, ପିଟିକି ଗାଡ଼ିବ।
ପିଟ ପିଟ
ଯାଅ ଜଲ୍ଦି କହ,
କହ ପିଟିକି ରୁହ।
ଯା ଯା।
ଯାଅ ଜଲ୍ଦି।
ହାଡ଼ ଭାଙ୍ଗିଦେମି, ହାଡ଼ ଭାଙ୍ଗିଦେମି। ଏଇ ଶଳା କହୁଛି I I.
ଏଇ ଭାଙ୍ଗି ଦେଇଛି।
ଏଇ ଏଇ କହିଦେ।
ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବେ ତ ଶଳା ମାନେ କାହାକୁ କୁହାଯାଏ? ୟାକୁ କୁହାଯାଏ, ଉଦାହରଣ ପୁରା ନା ବିଜୁ?
ହୁଁ, ସେଇ ଠିକ୍ ଛଡ଼ା ଆଉ କେହି ନୁହଁ।
ଏ ଯା, ଇଏ ଜରକ ଆଉ ଗାଁରେ ନାହିଁ।
ଏଇ ଦେଖ।
ବାସ୍,
ତ ଫାଇନାଲ୍ ଟ୍ୱିଙ୍କଲ ତା ଗୋଡ଼ ଫୋଡ଼ ଧରିଲା ପରେ ସମସ୍ତେ ରହିଗଲେ ବାଧ୍ୟ। ବିଜୁ ପୁରା ମୁଡ଼ ପ୍ରବଳ ରହିଗଲି ବୋଲି। ତ ନିଜେ ସବସ୍କ୍ରାଇବ୍ କଲେ ଦେଖିବି କେତେ ଦିନ ରହୁଛ।
ସେ ପଳେଇଥାନ୍ତା, କିନ୍ତୁ ଏତେ ରିକ୍ୱେଷ୍ଟ କଲା ଛୁଆଟା, ଆଉ ରହିଗଲା।
ହଉ, କାଲି ସକାଳେ ପଳେଇବ। ଆଉ ରାତି ବି ହେଲାଣି, ବର୍ଷା ପ୍ରବଳ। ପିଇସି ଏବେ ଆସିଲେ, ମାଛ କଟା ଚାଲିଛି।
ଜୋଇମାନଙ୍କ ପାଇଁ ତା ଠାକୁମା ଏଇ ଚିଙ୍ଗୁଡ଼ି ମାଛ, କେତେ ବଡ଼ ବଡ଼ ମାଛ ସବୁ ଆଣିଛନ୍ତି।
କିନ୍ତୁ ଜୋଇଁମାନେ ଏ ମାଛ ଖାଇବେନି।
ଇଏ ନ ଖାଇ
ଜୋଇଁମାନେ ଖାଲି ଡାଲି ଭାତ ଖାଇବେ, ଡାଲି ଭାତ ଆଳୁ ଚଟୁଣି।
ଏଇ ପେନ୍ତା ଗୁଡ଼ା ଭାଜିଦେ, ମାଛ ନ ଖାଇଲା।
ଜୋଇଁମାନେ ତ ମାଛ ଖାଇବନି, ଡାଲି ଆଳୁ ଚଟୁଣି ଡେଲି। ଆଜି 2 ଦିନ ହେଲା ଡାଲି ଖାଉଛ ନା?
ହୁଁ,
ନା, ଆଜି ଖାଲି ଆଳୁ ଭଜା ଆଉ ଭାତ।
ଟ୍ୱିଙ୍କଲ କରିଦେବ, ଟ୍ୱିଙ୍କଲ ଧର। ସେ ମ୍ୟାଗି
ଟ୍ୱିଙ୍କଲ କହୁଛୁ ତୁ ଜିଜୁ ମ୍ୟାଗି କରିଦେବ କାହିଁ? ଏତେ ତ କିଛି କରୁନୁ ଗଲେ
ସେ ବିନା ମସଲା,
ହଁ, କରିମି କରିମି,
କେତେ କରିବ?
ବିନା ତେଲ, ବିନା ମସଲା, ବିନା ତେଲ ବିନା ମସଲା।
ଟାଇମ୍ ହେଇନି, ହେଉଛୁ ଯିମି ଆଣିତେ ଦୋକାନ।
ଯା ଆଣିଯା।
ଆଣ ଯା, ଆଣ ଯା।
ମୁଁ ଏକା ଖାଇବିନି, ସମସ୍ତେ ଖାଇବେ ନା ସାର୍,
ଦିଦା ଦିଦା,
ହଁ,
ସମସ୍ତ ପାଇଁ କରିତେ ହବ।
ଝିଅ, ତୋର 50 ଟଙ୍କା, ୟାର 50 ଟଙ୍କା, ମୋର 50 ଟଙ୍କା।
ଚାନ୍ଦା କରୁଛୁ, ତୁ ତ ଏକଲା ଖାଇଦେବୁ। ହଁ,
ହଁ,
ଟଙ୍କିଟି ବି ନାହିଁ, ଟଙ୍କିଣି
ଆଉ କହିଥିଲୁ କାନିକି?
କହିଥିଲି ତାହେଲେ ମୋ ଦିଦା ଦେବ 5000 ଟଙ୍କା ପାଇଛି।
ବୁଲେଟ ଚାଲିଯିବ, ବୁଲେଟ ଟାଙ୍କି କାଢିକି ଯେତିକି ତେଲ ଅଛି ବିକିଦବ।
ବେ ମେଣ୍ଢା, ମୁଁ ପଇସା ପାଇନା ତମକୁ ଦେଇଥାନ୍ତି।
ଆଉ ଗୋଟେ ପରିକି ମିଳିଛି ସ୍କୁଲରେ ଡ୍ରଇଂ ଖାତା।
ହେଇ ଦେଖିବ ନା କରିନା, ଆଜି ତ ମିଳିଲା ରଙ୍ଗ ଆଣେ କରିବ।
ଡ୍ରଇଂ କରିଛି ସେ। ଓ ଏଇଗୁଡ଼ା କଲର୍ କରିବ। ହଁ, ଯୋଉ ପ୍ରଥମ ଶ୍ରେଣୀ ଛୁଆମାନଙ୍କର ବର୍ତ୍ତମାନ ଏମିତି ମିଳୁଛି ଦେଖନ୍ତୁ। ତମର କେହି କରିବୁନୁ, ପରି ଦେଖିକି କରିବ ସେ। ନା ନା, ତମେ ଜାଣିନ, ପରି ପାଠ ପଢ଼ା ନା ଏମାନେ କରିଦେବ।
ଆଇସ୍କ୍ରିମକୁ ଦେଖ।
ମାନେ ଏଇ କଲର୍ ପୁରା ସେମ୍ ଟୁ ସେମ୍ ଏଠି ଦେଇଥାବ ତ
ହୁଁ, ଆରେ
ବଢ଼ିଆ ଆଉ।
କେତେ ସୁନ୍ଦର। ତାପରେ ଏଟା କିଛି ଗୋଟେ ଏ ଚିତ୍ରଟା ପୁରା ଏଠି ଉଠିଦେବ, ଏତିକି ପୁରା ସବୁ ଏଠି ଉଠିଦେବ।
ଏଇଟା ପୁରା ପୁରା କାଲିକି ସୁନ ପାପଡ଼ି ରଖିଦେ।
ହୁଁ, ବଢ଼ିଆ ଟାଣେ, ବହୁତ ବଢ଼ିଆ ସିଷ୍ଟମ୍ କରିଛି କ୍ୟାମେରା।
ତରଭୁଜ
ହଉ, ବଢ଼ିଆ ହେଇଛି ନା?
ଏଗୁଡ଼ା ରଙ୍ଗ କିଣା ହବ।
ଏଇ ଛୋଟିଆ ଖାତା ଦେଇଛି, ଆଉ ବଡ଼ ମାଗିବେନି, ଏତେ ବଡ଼ ଖାତା ଦିଅ ମୋତେ।
କିସ ହେଲା? ଏଟା କଣ ହଉଛି?
ବହି ଗୁଡ଼ା ତ ଘରେ ରଖିଦେ, ଛିଡ଼ିକି ଖାଇଛି ସେଦିନ ପଢିବାକୁ ନେଇଯିବୁ।
କିଛି ସମୟ ପରେ ପ୍ଲାନିଂ ହେଲା କି ଆମର ଗୁପଚୁପ ହବ, ଆଉ ଜେଜେମା ଭତ୍ତା ପଇସାରେ ଆଉ ଝିଅର ସୁଭଦ୍ରା ପଇସାରେ ନା ଜେଜେମାର ଝିଅର ସୁଭଦ୍ରା ପଇସାରେ।
ସୁଭଦ୍ରା ପଇସା ଦରକାର ଆଉ।
ହଁ, ପିସିର ଆଉ ଜେଜେମାର ସୁଭଦ୍ରା ପଇସାରେ ଗୁପଚୁପ। କି ମା, ଏତେ ବଡ଼ଟା
85।
85। କିଏ ଆଣିଲା? ଦିଟା ଆଣିଛୁ, ଏତେ ବଡ଼ଟା?
ବେଶୀ ପଡ଼ିବ ଦେନ।
ତୋ ଜିଜୁଟା ଏତେ ବଡ଼ଟା। ଏ ବିଜୁ, ଦେଖ ଏତେ ବଡ଼ଟା।
ମୁଁ କହୁଛି 45 ଟଙ୍କା ଦେଇନି।
45 ଟଙ୍କା।
45, 85।
45, 85, ବଢ଼ିଆ ତ।
ଆଇଲା।
ଏ ଦେଖ, ଜେଜେମା ଆଣିଛି।
ଏତିକି କେତେ ହବ ଜାଣିଛ?
ଦେଖ କିସ ଆଣିଛୁ। ତାକୁ ଗୋଟେ ଜଲଜିରା ଦେ, ତାକୁ ଗୋଟେ ଜଲଜିରା।
ମୁଁ ହେଲା ଚାଲି ପାରୁନି, ତୁ
ଭାଙ୍ଗିଗଲା ସବୁ କଚଡ଼ି।
ନା, ତୁ ହଜିଯିବୁ। ଭାଙ୍ଗିଯିବ ସେଇଟା।
ମା, ଏତେ ଗୁପଚୁପ, ହଁ, ଖାଇବ ଆଜି।
ଆରେ ସବୁ
ସେ କହୁଛି ତୋତେ ଛାଡ଼ିବିନି, ହଜିଯିବୁ,
ଭାଉଜ,
କିଏ ଆଣେ?
ସେ ନେଇ ପଡ଼ିଯିବ ତୋତେ।
ହେଇଛି।
ହେଲା, ଇଏ ମାରିଦିଅ।
ମତେ ନେଇ
ଭାଇ, ଭିଡ଼ିଓ ଏଡିଟିଂ ଖତମ, କାମ ସରିଲା।
ତ ଆକ୍ଚୁଆଲି ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଗୋଟେ ଭିଡ଼ିଓ, ମ୍ୟାରେଜ୍ର ଭିଡ଼ିଓ ଅପଲୋଡ଼ ହେବ। କ'ଣ ଦେଖଉନ?
ହଁ, ତ ବହୁତ ସାରା ମାନେ ବ୍ଲଗ
ମୁଁ ଏଡ଼ିଟିଂ କରୁଛି ବର୍ତ୍ତମାନ, ଦୁଇଟା ତିନିଟା ବ୍ଲଗ୍ ପଡ଼ିବ। ତିନିଟାରୁ ଦୁଇଟା ଏଡ଼ିଟ୍ ସରିଯାଇଛି, ବ୍ଲଗ୍ ପୋଷ୍ଟ ହେବ।
ତ ମାନେ ମ୍ୟାରେଜ୍ ଟାଇମ୍ର ବ୍ୟସ୍ତ ଯୋଗୁଁ ମାନେ ଭିଡ଼ିଓଟା ଏଡ଼ିଟିଂ ହେଇନଥିଲା।
ଆଉ ଏଇଟା ଆକ୍ଚୁଆଲି ଆମ ଘର ଭିଡ଼ିଓ।
ତ ଏଗୁଡ଼ା ସବୁ ପୋଷ୍ଟ ହବ ରହି ରହିକା ସବୁ, ଆପଣମାନେ ଦେଖିବେ କ'ଣ ସବୁ ହେଇଥିଲା ବାହାଘର ଟାଇମ୍ରେ।
ପୁରା ବଢ଼ିଆ ଏନ୍ଜୟ କରିବେ, ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଏଡ଼ିଟିଂ କରିବା ପାଇଁ ସମୟ ନଥିଲା। ହଉ, ତ ଏବେ ତ ଗୁପଚୁପ ହବ, ଦେଖିପାରୁଥିବେ। ଜେଜେମା ତ ସୁଭଦ୍ରା ପଇସାରେ ଏତେ ବଡ଼ ଗୁପଚୁପ ଆଣିଛି। କହିଲେ 85 ଟଙ୍କା କହିକି ବଡ଼ ପ୍ୟାକେଟ୍ ନେଇଦେଲେ।
ଦିଦି, ପ୍ରସାଦ।
ଭାଉଜ, ହାଫ୍ ଖଣ୍ଡେ କରିବ।
ଏଗୁଡ଼ା ଖାଇବା ବଢିଆ।
ହଁ, ହାଫ ତ ମୁଁ ସେତେ କରିବି ନସ, ସେତେ କଲେ ଖାଇହବ ନସ।
ମୁଁ ତ ଭାବୁଛି
ହେ ବା ପ୍ରସାଦ।
ବିକିଲେ ବି ସରିବନି।
ହଁ, ଖାଇଦେମୁ ଖାଇଦେମୁ। ଆଉ ସେପଟେ ଆଳୁ ସିଝେଇବା ପାଇଁ ଦିଆହେଇଛି ନା କେଇଠି ଦିଆହେଇଛି? ଗ୍ୟାସ୍ରେ ନା? ଆଉ ଏପଟେ ଗ୍ୟାସ୍ରେ ଦିଆହେଇଛି ଆଳୁ ସିଝିବା ପାଇଁ। ଆଳୁ ସିଝିଛି। ହଁ, ଏଠି ଏବେ ଦେଖିପାରୁଥିବେ ଗୁପଚୁପ ଖେଳା ଷ୍ଟାର୍ଟ ହେଇଛି, ମାନେ ଫୁଲ୍ ହେଇଗଲାଣି। ଆଉ ଏପଟେ ଯାତ୍ରା ଚାଲିଛି ଜେଜେମାଙ୍କର।
ଯେତିକି ବେଳେ ଫୁଟି
ଗୁପଚୁପ ସବୁ ଛାଣିଦେଲୁ ନା ସବୁ ଠିକ୍।
ଗାମୁଲା ପଠେଇଥିଲି।
ମା, ଗୁପଚୁପ ଦେଖିପାରୁଥିବେ, ଗାମଲା ଫୁଲ୍ ହେଇଗଲା।
ଆର ଥର ଗାମଲା
ଆକ୍ଚୁଆଲି ଦେଖିବେ ଆପଣମାନେ, ଗାମଲା ଫୁଲ୍ ହେଇଯିବ, କିନ୍ତୁ ଖାଇବା ପାଇଁ କରିବ।
ଟିକେ ଟିକେ ଲାଲ କଲେ ରହିବ ନା।
ହୁଁ।
ଭିଡ଼ିଓ କରିକି ନା ପୁଷ୍ପାକୁ ପଠା।
ଖଟା ପାଣି, ଖଟା ପାଣି ହବ ଦେଖ। ପାଣି କମ୍ ଆଣିଛି, ଆହୁରି ଦେବି ଏଇନା।
ହଁ,
ଆଉ ନା ବେଶୀ ନା, ଶନିବାର ଦେଇଯିବ। ତେନ୍ତୁଳି କାହିଁକି କାଢ଼ି ଆଣିଦଉ, ତାଟିଆ ଉପରେ ଅଛି ଏଇଠି।
ନା, ସେଠି ଅଛି।
ଆଣ ଆଣ ଆଣ।
ଆସିଗଲା ଆସିଗଲା ତେନ୍ତୁଳି।
ହଁ, ତୁ ରଖ। ଆଉ ଏପଟେ ଜେଜେମା ଆଳୁ ଛଡ଼ଉଛି। ଯାତ୍ରା ଦେଖି, ଯାତ୍ରା ନ ଦେଖିକି ଆଳୁ, ଯାତ୍ରା ବେଶୀ ଦେଖୁଛି, ଆଳୁ କମ୍ ଛଡ଼ଉଛି।
ମୋ ହାତ ବି ଚାଲୁଛି, ନ ଦେଖୁ ତୋର କଣ?
ହଁ, ଏଇ ଗୁପଚୁପ ଦୁଇଟା ଗାମଲା ହେଇଥାନ୍ତା, ଆଉ ମାନେ ସେଇଟାର ବି ଗାମଲା ଫୁଲ ହେଇଥିଲା, ଖାଇବା ସରିଯାଇଛି।
ଚିଙ୍ଗୁଡ଼ି ଖାଇବା ଖାଇବି। ଆଳୁ ବନ୍ଦ ବନ୍ଦ।
ଆଳୁ ସର୍ଟ ପଡ଼ୁଛି, ଆକ୍ଚୁଆଲି ଆଳୁ ସର୍ଟ ପଡ଼ୁଛି, ପୁଣି ଗୁଲୁ ଖାଇଦେଇଛି। ଆଳୁ ସର୍ଟ ପଡ଼ିଛି ନା, ହେଲା ଗୁଲୁ ଯାଇକି ଆଳୁ ଗୋଟେ ଗୋଟେ ଖାଇଦେଉଛି ରେ।
ମୁଁ ଦିଟା ଖାଇଛି।
ତ ବନାଅ ତମେ।
ହୁଁ, ବନେଇମି।
ଖଟା ହେଭି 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 ହବ।
ହଁ, ହଉ, ଆମର ସମସ୍ତେ ଖଟା ଖାଇବାରେ ଏକ୍ସପର୍ଟ।
ମୋର ଗୋଟେ
ଜଲଜିରା ନା, ଜଲଜିରା ରଖା, କୁଳିବନି ଜଲଜିରା।
ସେ ଆଉ ଗୋଟେ ଥୋଇଯା ଖଣ୍ଡିଆଟା।
କିସଟା ପୁରିବନି।
ପରି ପଛ ଦେଇକି ପଳେଇଲ ନା କିଛି କରିବି।
ଗେଣ୍ଡୁ, ଖଟା କେମିତି ଖାଉ କହ?
ତେନ୍ତୁଳି ନିବ, ତେନ୍ତୁଳି।
ଇଏ ଖଟା ଖାଅ ତ?
ତେନ୍ତୁଳି ଖଟା।
ଖଟା ଜବରଦସ୍ତି ହବ ଆଜି।
ଏସ୍, ପରି ଖାଉନ? ହଉ ହଉ।
ତେନ୍ତୁଳିର ଖଟା ମଜା ଅଲଗା।
ହୁଁ
ତୁ ତ ଖଟା ପାଣି ଖାଇବନି। ଏନ ଅଛି, ଏତିକି ପକିଂ ଅଛି, ଆହୁରି ଗାମଲାରେ ଅଛି ଏବେ।
ହୁଁ।
ହଁ, ସେ ଆଣୁଛି ଆହୁରି ଗୋଟେ। ଲାଇନ୍ ଆସିଥିଲା, ଲାଇନ୍ ଆସିଥିଲା।
ତ ବର୍ଷା ଯୋଗୁଁ ଲାଇନ୍ ପଳେଇଛି, ତ ସେଥିପାଇଁ ଚାରିଆଡ଼େ ପୁରା ଅନ୍ଧାର। ବର୍ଷା ପୁରା ପ୍ରବଳ ଆଜି। ଦେଖିବା ଏବେ ବାହାରେ କେମିତି।
ସେଠି ବାହା ଚିଲି ଗଛ ଅଛି।
ଏ ଦେଖ, ଟ୍ୱିଙ୍କଲ କିସ କରୁଛି, ଆଳୁ ଚକଟୁଛି ନା?
ଲୁଣଟା ସେପଟରେ ତମେ ବସ। ତ ଜିଜୁ ବସିବ, ତ ଜିଜୁ ବସିବ, ଜୁଜୁ ବସିବ ଯା।
ବିଜୁ ବସ ସେଇଠି, ବିଜୁ ବସ।
ବଟ ବଟ।
ଏମାନଙ୍କୁ ଦେଇଦେ ତୁ ସେ।
ତମେ ଗୋଟେ ଗୋଟେ ଖାଇ, ତୁମାନେ ଗୋଟେ ଗୋଟେ ଖାଇଦିଅ।
ତମମାନେ ଗୋଟେ ଗୋଟେ ଖାଇଦିଅ।
ଏଇଟା ବିଜୁର ଆଉ ତମର, ଆଉ ଏତିକି ସବୁ ସମସ୍ତେ ଖାଇବେ।
ଇଏ ତୋ ଜୁଇଁକୁ ଟିକେ ଦେ, ଇଏ ଦାଦୁକୁ ଟିକେ ଦେ।
ଏତେ ବି ଖାଇଛ? ଇଏ ଟେଷ୍ଟ କେମିତି ହେଇଛି?
ଜୁଇଁକି ଦେ, ଏଇଟା ଜୁଇଁକି।
ହଁ, ଠିକ୍ ଅଛି ନା?
ଏଇଟା ତ ଅଜାକୁ, ଜୁଇଁକୁ।
ଏଇଟା କାହାର? ଜୁଇନ୍।
ଏଇଟା ତ ଅଜାର ସେଟା।
ଏଟା ତ ହଜାର ଦେ।
ଆଉଛି।
ଟାଣି ଢାଳି ଦେ ସେନା। ଏଇଟା ଦାଦୁ।
ବେଲାର ଗୋଟେ ଦେଇଦିଅ ଟିକେ। ଟକ୍ ପାଣି ଖାଇବନି।
ଏଇ ଷ୍ଟାର୍ଟ ହେଇଗଲା ଝିଆ, ଖାଇତେ ପାଇବୁନୁ, ବସିଯା।
ଏ ବେଲା ଦିନ ସେ ପାଛାଟା ତ
ମୁଁ କହୁଛି ତୁ ବସିଯା, ଜାଗା ପାଇବୁନୁ, ଖାଇତେ ପାଇବୁନୁ।
ବସି ପଡ଼ ସମସ୍ତେ, ବସି ପଡ଼।
ସେ ପାଛାଟା ଦେ ଖଟରୁ।
ଶୀଘ୍ର ଭିଡ଼ କମାନା।
ବାସ୍, ମୋ ତାଟେ।
ମରିବି ଆଳୁ ଚଟଣି କାଢ଼।
ଠିକ୍ ଅଛି,
ମାନେ ତମେ ଖାଅ ବି ମୋବାଇଲ ପଟା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ତ? ହଁ, ଠିକ୍ ଅଛି ତ?
ସେମାନଙ୍କ ପାଇଁ ଗୋଟେ ପାଛା ଗୋଟେ ଆଣିକି ଦେ।
ଏ ଲୁଣ,
ତାଙ୍କୁ
ହଁ, ଖା ଖା।
ଏ ଲୁଣ କାଇଁ ଗଲା? ଟୁଇଁକି ସେଇଠୁ ଆଣିଥିଲୁ ଦାଦା।
ହଁ, ହେଲା ଆଉ ନା। ଏସ୍ ଏସ୍।
ଲୁଣ କାଇଁ ଦେ ଗେଣ୍ଡୁଆ ସେପଟେ।
ଲଙ୍କା ଖାଇବୁ? ଲଙ୍କା ଖାଇବୁ?
ନା।
ଲଙ୍କା ଖାଇବୁନୁ?
ନା।
ହଉ ହଉ, ଖାଅ ଖାଅ।
ଟେଷ୍ଟ। ନୋ।
ବଢ଼ିଆ ଅଛି।
ହୁଁ।
ହେଇ ହେଇ।
ଠିକ୍ ଅଛି, ଏଇଠି ବର୍ତ୍ତମାନ ସମସ୍ତେ ଖାଇବା ଆଉ।
ମା, ମୁଁ ଗୁଲୁ।
ଫଟା ମାନେ ଏଇଠୁ ବୁଡ଼େଇ ଖା, ମାନେ ପରି ଉଠ, ପରି ଉଠ।
ପୁରା ଜନଗହଳି ଭିତରେ ପୁରା ସମସ୍ତେ ମାନେ ଖାଉଛେ ଆଉ।
ଇ ମା, ଏଇଠି ତ ସରିଗଲା ସବୁ।
ଗୁଲୁକୁ ସେଇ ମଝିରେ ଉଠାନା।
ସେ ବସ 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 ବସ।
ଉଠା, ପାଛାଟା କାଢ।
ଆଉ ଗୁଲୁକୁ ମଝିରେ ଉଠାଉନ। ଗୁଲୁ, ଏପଟକୁ ଏପଟକୁ।
ଦାମିକେ ଦଉନ।